ପୋଲାଭରମ୍ ପ୍ରସଙ୍ଗରେ ବର୍ଷିଲେ ବିଜେଡି ବିଧାୟକ କଳିକେଶ ସିଂହ ଦେଓ। କେନ୍ଦ୍ର ଓଡ଼ିଶାକୁ ବୁଡ଼ାଇବା ପାଇଁ ଆନ୍ଧ୍ରକୁ ବଜେଟ୍ରେ ସ୍ୱତନ୍ତ୍ର ଅର୍ଥ ଦେଇଛି। ପୋଲାଭରମ୍ ପ୍ରକଳ୍ପ ଯୋଗୁଁ ମାଲକାନଗିରିର ଅନେକ ଅଞ୍ଚଳ ବୁଡ଼ିଯିବ ବୋଲି କହିଛନ୍ତି କଳିକେଶ। ଏହାକୁ ବିଜେଡି ବିରୋଧ କରୁଛି, ଆଗକୁ ମଧ୍ୟ ବିରୋଧ ଜାରି ରହିବ ବୋଲି କଳିକେଶ ସିଂହ ଦେଓ କହିଛନ୍ତି। ନିକଟରେ ବିଜେଡି ଟିମ୍ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିଛି। ଏନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟିମ୍ ରିପୋର୍ଟ ଦେଇଛି। ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ଲଢୁଛି ଓ ଲଢ଼ିବ। ଯେତେବେଳେ ଆନ୍ଧ୍ରରେ ଚନ୍ଦ୍ରବାବୁ ସରକାର ହେଉଛି, କେନ୍ଦ୍ର ସରକାର ପୋଲାଭରମ୍ ପାଇଁ ଅଧିକ ତତ୍ପରତା ଦେଖାଉଛନ୍ତି ବୋଲି କଳିକେଶ ସିଂହ ଦେଓ କହିଛନ୍ତି।
ଚନ୍ଦ୍ରବାବୁ ନାଇଡୁ ଏନଡିଏକୁ ଛାଡ଼ି ଯାଇଥିଲେ, ସେତିକି ବେଳେ ତକ ସେ ପ୍ରୋଜେକ୍ଟଟା ସ୍ଥିର ହୋଇକରି ଥିଲା। ଆଜି ସେ ଆଉ ଥରେ ଏନଡିଏକୁ ଆସିଛନ୍ତି। ପୋଲାଭରମ୍ ଲାଗି ଯାହା ପଇସା ଦରକାର ଅଛି, ଓଡ଼ିଶାକୁ ବୁଡ଼େଇବା ଲାଗି ଯାହା ପଇସା ଦରକାର ଅଛି, କେନ୍ଦ୍ର ସରକାର ଖୋଲା ହାତରେ ଦେଉଛି। ଆଉ ଓଡ଼ିଶା ଯେ କେନ୍ଦ୍ର ସରକାରକୁ 20 ଏମପି ଦେଇଛି, ଗୋଟେ ନୂଆ ସରକାର ଦେଇଛି 24 ବର୍ଷ ପରେ, ତାର ପାଇଁ କିଛି ଚିନ୍ତା ନାହିଁ ନ ମୋଦି ସରକାରର। ତେଣୁ ଏଟା ଭିତରୁ ଆମେ ଜାଣିପାରିବୁ କି ଓଡ଼ିଶା ପ୍ରତି ଲୋକଙ୍କର କ'ଣ, ବିଜେପିର କ'ଣ ମତ ଅଛି, ଓଡ଼ିଶା ପ୍ରତି କେତେ ତାଙ୍କର ଦୁଃଖ ଅଛି।